ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଗୁରୁଙ୍କୁ ଯେତେବେଳେ ଆମେ କଷ୍ଟ ବା ନିନ୍ଦା ଦେଇଥାନ୍ତି, ଏକ୍ଜାକ୍ଟଲି ଜିନିଷ ଆମ ଲାଇଫରେ କ'ଣ ହୋଇଥାଏ, ରିମେଡ଼ି ବି ତାର କରିବା, କ'ଣ କରିବା ଉଚିତ। ଏଇଟା ହେଉଛି ଯେଉଁମାନଙ୍କର ଜାତକରେ ଗୁରୁ ବକ୍ରି ଅବସ୍ଥାରେ ଅଛନ୍ତି, ବକ୍ର ଅବସ୍ଥାରେ ଥିବାବେଳେ ସେହି ସମୟରେ ଜନ୍ମ ହୋଇଛନ୍ତି ଏବଂ ସେହି ସମୟରେ ବକ୍ରି ହେଲା। ଗୁରୁ କିଏ? ଗୁରୁ ହେଉଛନ୍ତି ଗୁରୁ ଲାଇଫରେ ସବୁ। ଆମେ ଯେଉଁ ମନ୍ଦିର ଯାଆନ୍ତି, ଆମେ ଯେଉଁ ସ୍କୁଲରେ ପାଠ ପଢ଼ନ୍ତି, ଆମେ ଯେଉଁ ହସ୍ପିଟାଲ ଯାଆନ୍ତି, ଆମର ପ୍ରୋବ୍ଲେମ୍ ହେଲେ ଆମେ ଯେଉଁ ପ୍ରୋବ୍ଲେମ୍ ନେଇକି ଆମେ ଆମର ଲିଗାଲ କାର୍ଯ୍ୟକାରୀ ଯେଉଁ କରିଥାନ୍ତି, ଏ ସବୁର ମାଲିକ ହେଉଛନ୍ତି ବୃହସ୍ପତି। ଗୁରୁ ମାନେ ସେ ହେଉଛନ୍ତି ସମସ୍ତଙ୍କର ଗୁରୁ। ଗୁରୁ ତାଙ୍କ ସେଥିପାଇଁ ତ ତାଙ୍କ ନାଁ ଦେବଗୁରୁ। ସିଏ ଗୁରୁ ହେଲେ ବୃହସ୍ପତି। ତ ଯେତେବେଳେ ଆପଣଙ୍କ ଜାତକରେ ବୃହସ୍ପତି କେତେ ବି ଡିଗ୍ରୀରେ ଥାଆନ୍ତୁ, କେଉଁ ଭାବରେ ଥାଆନ୍ତୁ, ଯଦି ବକ୍ରି ଅବସ୍ଥାରେ ଅଛନ୍ତି, ତେବେ କ'ଣ ହେଇଥାଏ? ଆମର ପ୍ରାରବ୍ଧରେ ପୂର୍ବ ଜନ୍ମରେ ଆମେ ଗୁରୁଙ୍କ ସହିତ କ'ଣ କରିଥାନ୍ତି? ଭଲ ବ୍ୟବହାର କରିନଥାନ୍ତି, ଗୁରୁଙ୍କୁ ଧୋକା ଦେଇଥାନ୍ତି, ଗୁରୁଙ୍କ ଠାରୁ କିଛି ଜିନିଷ ଆମେ ନିଜେ ବ୍ୟବହାର କରିବା କହି ତାକୁ ଆଣିକି ଆମେ ମିସ୍ ୟୁଟିଲାଇଜ୍ କରିଥାନ୍ତି, ବା ଗୁରୁଙ୍କ ସହିତ ଆପଣଙ୍କ ଗୁରୁ ଆମକୁ ଗାଇଡ଼ କରିବେ। ଯେତେବେଳେ ଆମେ ଭୁଲ କରିବା, ଯେତେବେଳେ ମା ବାପା ଗାଇଡ଼ କରୁଛନ୍ତି, ସେତେବେଳେ ପିଲାମାନେ କହିବେ ଆମ ଶତ୍ରୁ। ମା ବାପା ବି ବେଳେବେଳେ ଶତ୍ରୁ ଭଳି ଭାବନ୍ତି। ଯେତେବେଳେ ପ୍ରାୟ ପିଲା ଟିନେଜରେ ଥାଆନ୍ତି, ସେତେବେଳେ କ'ଣ କରିଥାନ୍ତି? ଆକ୍ଚୁଆଲି କ'ଣ ସେ ଶତ୍ରୁ ନା, ସେ ସମୟରେ ଆମର ଯେଉଁ ବିରୋଧଟା ତାଙ୍କ ଭଲ ପାଇଁ ସେଇଟା ତାଙ୍କୁ ପସନ୍ଦ ହେଇନଥାଏ। ସେତେବେଳେ ମନର ମାଲିକ ହେଇକି ସେମାନେ ଥାଆନ୍ତି, ତେଣୁ ଏଇଟା ସମସ୍ୟା ହେଇଥାଏ। ତ ଗୁରୁ ସେଇଭଳି ଭାବରେ ଯେତେବେଳେ ଆପଣଙ୍କୁ ଗୋଟେ ଜିନିଷ ଗାଇଡ଼ କରନ୍ତି, ଆପଣଙ୍କୁ ଗୋଟେ ଜାଗାରେ ବିରୋଧ କରନ୍ତି, ଆପଣଙ୍କୁ ମଣିଷ କରିବା ପାଇଁ ଷ୍ଟେପ୍ ନିଅନ୍ତି, ସେତେବେଳେ ଆମେ ଯେତେବେଳେ ତାଙ୍କୁ ବିରୋଧ କରନ୍ତି, କୌଣସି ଏକ ଗୁରୁଙ୍କର ଅନୁଷ୍ଠାନରେ ଆମେ ରହୁଛନ୍ତି, ଆମେ ଗୁରୁଙ୍କ ନାଁରେ ଯାଇକି ଅପପ୍ରଚାର କରୁଛନ୍ତି, ଗୁରୁଙ୍କ ପ୍ରତି ଆମର ଅବମାନନା ବହୁତ ଅଧିକ ହେଉଛି, ଗୁରୁଙ୍କ ପ୍ରତି ଉପରେ ଗୋଟେ କଥା ଭିତରେ ଗୋଟେ କଥା ରହୁଛି, ଯେତେବେଳେ ସେଇଟା ହେଇଥାଏ ସେତେବେଳେ ବୃହସ୍ପତି ବକ୍ରି ଅବସ୍ଥାରେ ଥାଆନ୍ତି। ଯେତେବେଳେ ବୃହସ୍ପତି ବକ୍ରି ଅବସ୍ଥାରେ ଥାଆନ୍ତି, ସାରା ଜୀବନ ସେ ବକ୍ରି ଅବସ୍ଥାରେ ରହିଲେ, କିନ୍ତୁ ଆମେ ତାକୁ କ'ଣ କରିବା ଉଚିତ? ସେ ଯେଉଁ ବକ୍ରି ଗ୍ରହଙ୍କର ବାଲାନ୍ସ କରିବାର, ଆକାଉଣ୍ଟ ବାଲାନ୍ସ କରିବା। ସପୋଜ ଆପଣଙ୍କର ଆକାଉଣ୍ଟରେ ବିଲକୁଲ ଟଙ୍କା ନାହିଁ, ବାଲାନ୍ସ କେମିତି କରିବେ? ଫାଇନ୍ ଲାଗିବ, ନ ରଖିଲେ ଜିରୋ ହେଇଗଲେ। ତ ଆପଣଙ୍କୁ ଟଙ୍କା ରଖିବେ, ସେଥିରେ ଆପଣ ଖର୍ଚ୍ଚ କରିବେ, ସବୁବେଳେ ତ କ୍ୟାସ୍ ନେଇ ବୁଲି ପାରିବେନି। ତ ଆକାଉଣ୍ଟ ବାଲାନ୍ସ ହେଲା। ତ ଆମେ ଯେତେବେଳେ ସେମିତି ଭାବରେ ଆମର ଯେଉଁ କର୍ମାର ଆକାଉଣ୍ଟ ରହିଛି, ସେଟାକୁ ଆମେ କେମିତି ଭାବରେ ବାଲାନ୍ସ କରିବା? ବୃହସ୍ପତି ଯଦି ବକ୍ରି ଭାବରେ ଅଛନ୍ତି, ଆପଣ କେବେ ବି କୌଣସି ଗୁରୁଙ୍କୁ, କୌଣସି ଧର୍ମକୁ କେବେ ବି ନିନ୍ଦା କରିବେ ନାହିଁ। କାହା ଦେଖନ୍ତୁ, ଆମେ ଯେତେବେଳେ ଅନ୍ୟର ଧର୍ମକୁ ନିନ୍ଦା କରିବେ, ସେମାନେ ଆମ ଧର୍ମକୁ ନିନ୍ଦା କରିବେ, ଆମକୁ କଷ୍ଟ ହେବ କି ନାହିଁ? ସେଥିପାଇଁ କେବେ ସବୁ ଧର୍ମକୁ ସମ୍ମାନ, କିଛି କାହା ଧର୍ମ କାହା ପୂଜା ବିଷୟରେ ଫାଷ୍ଟ କଥା ଆମେ ସ୍ୱର ଉଠେଇବାନି, କିଛି କାହାକୁ କହିବାନି। ତାଙ୍କ ପୂଜା ତାଙ୍କର, ଆମ ପୂଜା ଯେମିତି ଭାବରେ ଚାଲିଛି ସେଟା ଫାଷ୍ଟ କଥା ହେଲା। କେବେ ଧର୍ମକୁ, ବୃହସ୍ପତି ହେଉଛନ୍ତି ଧର୍ମ ମଧ୍ୟ, ତେଣୁ କୌଣସି ଧର୍ମକୁ ସମାଲୋଚନା କରିବାନି, ଫାଷ୍ଟ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ଗୁରୁ ହେଉଛନ୍ତି କିଏ? ଆମକୁ ଯିଏ ପାଠ ପଢ଼ାଉଛନ୍ତି, ଆମେ ଯାହାକୁ ଫଲୋ କରୁଛନ୍ତି, ଆମର ବାପା, ଆମର ବଡ଼ ବାପା, ଆମର ବଡ଼ ଭାଇ, ଏମାନେ ମଧ୍ୟ ବୃହସ୍ପତି। ଆମ ସ୍କୁଲ କଲେଜର ଟିଚର, ଲେକ୍ଚର ଯିଏ ଆମକୁ ପାଠ ପଢ଼ାଇଛନ୍ତି, ସେମାନେ ହେଲେ ବୃହସ୍ପତି। ଯେତେବେଳେ ଆମେ ଥଟ୍ଟା ମଜା କରନ୍ତି, ତାଙ୍କର ବ୍ୟାକ୍ ସାଇଡ଼୍ରେ ରହିକି ଆମେ ତାଙ୍କର ବିରୋଧ କଥା କୁହନ୍ତି, ସେତେବେଳେ ଆପଣଙ୍କର ଏଇ ପଟରେ ରହିଛି କ'ଣ, ମାନେ ବୃହସ୍ପତି ରହିଛନ୍ତି, ବକ୍ରି ଅବସ୍ଥାରେ ଅଛନ୍ତି, ସେଇ ପାର୍ଟରେ ଆପଣଙ୍କର କ'ଣ ହେବ? ଆପଣଙ୍କର ବକ୍ରି ତ ହେଇଛନ୍ତି, ଆଉ କ'ଣ ବକ୍ରି ହେବେ? ବକ୍ରି ହେଇଛନ୍ତି, ବୃହସ୍ପତିଙ୍କ ରିଲେଟେଡ଼ ଜିନିଷ ସମାଜରେ ପ୍ରତିଷ୍ଠା ସମ୍ମାନ କମିବ, ଅର୍ଥ କମିବ, ସମ୍ମାନ ମିଳିବ ନାହିଁ। ବହୁତ ସାରା ପରିଶ୍ରମ କରିଲା ପରେ ମଧ୍ୟ କେହି କହିବେନି କେତେ କରିଛ। ବୃହସ୍ପତି ଯେତେବେଳେ ବକ୍ରି ଥାଆନ୍ତି, ଯେତେବେଳେ ଆପଣ କୌଣସି ବି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତି, କିଛି ନା କିଛି ବାଧା ମଧ୍ୟ ସେଟା ଦେଖାଦେବ। କିନ୍ତୁ ଯେତେବେଳେ ଆମେ ସମାଲୋଚନା କରନ୍ତି, ଏଇ ଯେଉଁ ଆକାଉଣ୍ଟଟା ବାଲାନ୍ସ ହେବା ବଦଳରେ ବହୁତ ସାରା ଇନବାଲାନ୍ସ ହେଇଯାଇଥାଏ, ଯେଉଁଟାକୁ ଆମେ ପରେ ଚାହିଁବା କରିବା ପାଇଁ ସେ ଜାଗାରେ ହୋଇପାରିବ ନାହିଁ। ସେଥିପାଇଁ ଆମେ କ'ଣ କରିବା? ସେଥିପାଇଁ ଆମେ ଗୁରୁଙ୍କର ସେବା କରିବା ଦ୍ୱାରା କୌଣସି ବି ଆପଣଙ୍କର ଏଇ ଜନ୍ମରେ କୌଣସି ଜାଣିବାରେ ଅଜଣାତରେ ହେଉ, ଯଦି ଆପଣଙ୍କର ଗୁରୁଙ୍କ ସହିତ କିଛି ଘଟଣା ଘଟିଛି ବା ଗୁରୁଙ୍କୁ ଆପଣ ବିରୋଧ କରୁଛନ୍ତି, ଗୁରୁଙ୍କୁ ସମ୍ମାନ ଦେଇନାହାନ୍ତି, ସେ କ୍ଷେତ୍ରରେ ଆପଣଙ୍କର ୟୁନିଭର୍ସ, ଈଶ୍ୱର, ଆପଣ ଯାହା କୁହନ୍ତୁ, ସେ ଆପଣଙ୍କର କୌଣସି ଯେତେବେଳେ ଆମେ ବହୁତ ବଡ଼ ଅସୁବିଧାରେ ଥିବା, ସେତେବେଳେ ସେ ଜାଗାରେ ସେ ଆମର ଡାକକୁ ଶୁଣିନଥାନ୍ତି ଯେ ଇଏ ତ ଏମିତି ଗୁରୁଙ୍କୁ ଅସମ୍ମାନ କରୁଛି, ଇଏ କାହାକୁ ସମ୍ମାନ କରିବ?
ତ ୟୁନିଭର୍ସ କେବେ ଦେବ କି? ତେଣୁ ଆକାଉଣ୍ଟ ବାଲାନ୍ସ କେମିତି କରିବେ? ଆପଣଙ୍କର ଜୁପିଟରକୁ ଆପଣ ବାଲାନ୍ସ କରିବାକୁ ଦରକାର। ସେଥିପାଇଁ କ'ଣ କରିବେ? ଯିଏ ବି ଆପଣଙ୍କର ଗୁରୁ ଅଛନ୍ତି, ସେ ଗୁରୁଙ୍କର ପାଦ ଛୁଇଁ ପ୍ରଣାମ କରିବେ। ମା ବାପାଙ୍କର ମଧ୍ୟ ଶୋଇଲା ବେଳକୁ ପାଦ ଛୁଇଁ ପ୍ରଣାମ କରିବେ। ଯେତେବେଳେ ଆମେ ଗୁରୁଙ୍କୁ ପ୍ରୋବ୍ଲେମ୍ କରୁଛନ୍ତି ବା କିଛି ହେଇଛି, ସେ ଜାଗାରେ ଆପଣ କ୍ଷମା ମାଗି ନିଅନ୍ତୁ। ନହେଲେ ବକ୍ରି ବୃହସ୍ପତି ଯଦି ଜାତକରେ ଅଛନ୍ତି, ଯଦି ଆମେ ଗୁରୁଙ୍କ ପ୍ରତି ଅବମାନନା କରୁଛନ୍ତି, ସମ୍ମାନ ଦେଉନାହାନ୍ତି, ତ ସେଇ କ୍ଷେତ୍ରରେ କୌଣସି ବି ଗୁରୁଙ୍କ ଦ୍ୱାରା ସଂଯୋଗରେ ଥିବା ଜିନିଷ ଉପରେ ଆପଣଙ୍କର ପ୍ରୋବ୍ଲେମ୍, ହେଲ୍ଥ, ହସ୍ପିଟାଲ, ଏଜୁକେସନ୍ ଜାଗା, ଖାଦ୍ୟ, ଏସବୁ ମେନ୍ ମେନ୍ ଜିନିଷ ସବୁ ତ ବୃହସ୍ପତିଙ୍କର। ତ ସେଇ କ୍ଷେତ୍ରରେ ଆପଣଙ୍କୁ କେବେ ବି ଈଶ୍ୱର ଡାକ ଶୁଣିବେନି, ଆପଣଙ୍କର ସେ କାର୍ଯ୍ୟ ହେବ ନାହିଁ, କାର୍ଯ୍ୟରେ ବାଧା ଆସିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।